ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଇଗଣରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି ଖାଇଥିବେ, ହେଲେ ଆଜିର ଏହି ରେସିପିଟି ଆପଣମାନେ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 4ଟି ବାଇଗଣ ନେଇଛି। ପ୍ରଥମେ ବାଇଗଣରୁ ଆମେ ଚୋପାକୁ ଏଇଭଳି ଭାବରେ ଛଡ଼ାଇଦେବା। ବାଇଗଣକୁ ଏଇଭଳି ଭାବରେ ଟିକେ ଟିକେ କାଟିଦେବା। ମନେ ରଖିବେ, ବାଇଗଣରୁ ଡେମ୍ଫ ଜମା ବି ଛଡ଼େଇବେନି। ଏଇଭଳି ଭାବରେ ଆମେ ସବୁ ଯାକ ବାଇଗଣକୁ କାଟିଦେବା। ଗୋଟେ ବାଉଲରେ ପାଣି ନେବା, ସେଥିରେ ଲୁଣ ହଳଦୀ ପକାଇବା। ବାଇଗଣ 5 ମିନିଟ୍ ପାଣିରେ ରହିଲା ପରେ ଆମେ ବାହାର କରିକି ବାଇଗଣକୁ ଭଲ ଭାବରେ ପୋଛି ନେବା। ଏଇଭଳି କରିବା ଦ୍ୱାରା ବାଇଗଣ ନରମ ହୋଇଥାଏ, ଏହା ସହିତ କଳା ମଧ୍ୟ ହୋଇନଥାଏ। ଗୋଟେ ବାଉଲରେ ଏବେ ଆମେ 2 ଚାମଚ ବେସନ ନେବା। ଏହା ସହିତ 2 ଚାମଚ କର୍ଣ୍ଣଫ୍ଲୋର୍ ନେବା। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ, ଅଧ ଚାମଚଠୁ କମ୍ ଲଙ୍କା ଗୁଣ୍ଡ, ଏହା ସହିତ ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚଠୁ କମ୍ ଗରମ ମସଲା, 1 ଚାମଚ ପିଆଜ ପେଷ୍ଟ ଆଉ 2 ଚାମଚ ଅଦା ରସୁଣର ପେଷ୍ଟ ନେବା। ଏବେ ଏଥିରେ 1 ଚାମଚ ଦହି ଆଡ଼୍ କରିବା। ଏହାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମସଲା ପୁରା ରେଡ଼ି ହୋଇଯାଇଛି। ଏଇ ମସଲାକୁ ବାଇଗଣରେ ଏମିତି ଲଗାଇବା। ଗୋଟେ ଥାଳିରେ ଆମେ ଏବେ ବ୍ରେଡ଼୍ କ୍ରମ୍ସ ନେବା। ବାଇଗଣ ଉପରେ ଏଇଭଳି ଭାବରେ ବ୍ରେଡ଼୍ ଗୁଣ୍ଡକୁ ପକାଇବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରିଛି ଆପଣମାନେ ସେଇଭଳି ଭାବରେ କରିବେ। କଢ଼େଇରେ ତେଲ ନେବା। ତେଲ ପୁରା ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ବାଇଗଣକୁ ପକାଇବା। ମନେ ରଖିବେ, ବାଇଗଣରୁ ମୁଣ୍ଡି ଜମା ବି ଛଡ଼େଇବେନି। ଏଇଭଳି ଭାବରେ ମୁଣ୍ଡି ଲଗେଇକି ବାଇଗଣକୁ ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ବାଇଗଣକୁ 7 ମିନିଟ୍ ପାଇଁ ଆମେ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ବାଇଗଣ ହେଇଯାଇଛି। ଏହାକୁ ବାହାର କରିଦେବା। ଆପଣମାନେ ଏହି ଗୋଟା ବାଇଗଣର ଭଜାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଉପରେ ଟିକେ ଚିଲି ଫ୍ଲେକ୍ସ ଆଉ ଚାଟ୍ ମସଲା ପକାଇଦେବା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।